କିସ୍ ଡିଭାଇସ୍ ସାହାଯ୍ୟରେ ତୁମେ ଦୂରରେ ଥାଇ ମଧ୍ୟ ନିଜ ସାଥୀକୁ କରିପାରିବ କିସ୍, ଦେଖା କରିବାର ନାହିଁ ଆବଶ୍ୟକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ଡିଜିଟାଲ ଯୁଗର ଟେକ୍ନୋଲୋଜି ଏବଂ ବିଜ୍ଞାନ ବହୁତ ଅଗ୍ରଗତି କରିଛି। ବାସ୍ତବରେ ଚାଇନାର ଏକ ବିଶ୍ୱବିଦ୍ୟାଳୟରେ ଏକ ଉପକରଣ ଆବିଷ୍କୃତ ହୋଇଛି, ଯାହା ସାହାଯ୍ୟରେ ଯେକୌଣସି ବ୍ୟକ୍ତି ନିଜ ସାଥୀକୁ ବାସ୍ତବରେ କିସ୍ ଦେଇପାରିବ। ଏହି ଉପକରଣକୁ ନେଇ ଚାଇନାର ସୋସିଆଲ ମିଡିଆରେ ଆଲୋଚନା କରାଯାଉଛି। ଅନୁସନ୍ଧାନକାରୀମାନେ କହନ୍ତି, ବିଶ୍ୱାସ କରନ୍ତି ଯେ ଏହି ଉପକରଣରେ ଅନେକ ପ୍ରକାରର ସେନ୍ସର ରହିଛି, ଯାହା ସାହାଯ୍ୟରେ ଯେକୌଣସି ବ୍ୟକ୍ତି ପ୍ରକୃତ ଅନୁଭବ ମଧ୍ୟ ନେଇପାରିବ। ବାସ୍ତବରେ ଚାଇନାର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପୂର୍ବ ଚାଇନାର ଜିଆଙ୍ଗସୁ ପ୍ରଦେଶର ଏକ ବିଶ୍ୱବିଦ୍ୟାଳୟ ଏହି ଚୁମ୍ବନ ଉପକରଣ ଉଦ୍ଭାବନ କରିଛି। ଡିଭାଇସରେ ଏକ ଚେହେରା ଆକୃତିର ମଡେଲ ମଧ୍ୟ ରହିଛି। ବ୍ଲୁଟୁଥ ଏବଂ ଆପ୍ ସାହାଯ୍ୟରେ ଆପଣ ଏହି ଡିଭାଇସକୁ ସଂଯୋଗ ମଧ୍ୟ କରିପାରିବେ। ଏହି ଡିଭାଇସରେ ଅନେକ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଯେପରି ଜଣେ ବ୍ୟକ୍ତି କିସ୍ କରି ଅନେକ ଭାବନା ଆସେ, ଠିକ୍ ଏହି ଉପକରଣ ମାଧ୍ୟମରେ ତୁମେ ଗତି ଏବଂ ତାପମାତ୍ରାର ଅନୁଭବ ମଧ୍ୟ ପାଇପାରିବ। ଏଥିରେ ଥିବା ସେନ୍ସର ଆପଣଙ୍କୁ ବାସ୍ତବ କିସ୍ର ଅନୁଭବ କରିବ। ଚାଙ୍ଗୋଜୋ ଭୋକେସନାଲ ଇନଷ୍ଟିଚ୍ୟୁଟ ଅଫ ମେକାଟ୍ରୋନିକ ଟେକ୍ନୋଲୋଜିର ଦ୍ୱାରା ଏହାକୁ ବିକଶିତ କରାଯାଇଛି। ଏହାର ସାହାଯ୍ୟରେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ରହୁଥିବା ଲୋକମାନେ ଏକ ସମୟରେ ସହଜରେ ଯୋଗାଯୋଗ ଏବଂ କିସ୍ ମଧ୍ୟ କରିପାରିବେ।